ଟାଟାର ଇଲେକ୍ଟ୍ରିକ୍।
Hello, so guys, welcome to our new vlog. So guys, ପ୍ରତିବର୍ଷ ପରି ଏଇ ବର୍ଷ ଆମେ ପହଞ୍ଚି ଯାଇଛୁ NTPC କଣିଆର ବସନ୍ତ ମେଳାରେ। ସୋ ଗାଇଜ୍, ପ୍ରତିବର୍ଷ କିଛି ନା କିଛି ଭିନ୍ନ ହେଇଥାଏ, ଏଇ ବର୍ଷ ବି କିଛି ଭିନ୍ନ ଭିନ୍ନ ହେଇଛି, ଯାହାକି ଆପଣମାନେ ପ୍ରଥମେ ଦେଖନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି, ତାପରେ ଆପଣମାନେ ଜାଣିପାରିବେ। ବହୁତ ଇନଷ୍ଟ୍ରୁମେଣ୍ଟ ଆସିଛି ଆଉ ବହୁତ ଗୁଡ଼ାଏ ମଜାମସ୍ତିରେ ପରିପୂର୍ଣ୍ଣ ଖେଳ ବି ଅଛି। ଆଉ ଚାଲନ୍ତୁ, ଫୁଲ୍ ଦେଖନ୍ତୁ, ଜାଣିପାରିବେ। ସୋ ଗାଇଜ୍, ଏଣ୍ଟ୍ରି ଗେଟ୍ଟା ଏଇଭଳିଆ ରହିଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ଚାଳରେ ବନା ହେଇଛି। ସୋ ଗାଇଜ୍, ଧୀରେ ଧୀରେ ଆଗକୁ ବଢ଼ିଲା ପରେ ବହୁତ ଲୋକ ଦେଖାଗଲେ, ଯାହାକି ଆଜି ଫାଷ୍ଟ ଦିନ ନା, ସେଥିପାଇଁ ପ୍ରବଳ ଲୋକ ଅଛନ୍ତି। ସେଥିରେ କିଛି କଥା ନାହିଁ, କାହିଁକିନା ଯେତିକି ଲୋକ ହେବେ ସେତିକି ହିଁ ବହୁତ ଭଲ, କାହିଁକିନା ସେତିକି ଇଣ୍ଟରେଷ୍ଟ ବଢ଼ିବ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ। ସୋ ଗାଇଜ୍, କିଛି ଦୂର ଗଲା ପରେ ଆମେ ଦେଖିଲୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ମୂର୍ତ୍ତି ଅଛି, ଯାହାକି ଆମେ ଜାଣିପାରିଲୁ ଆମ ଓଡ଼ିଶାଙ୍କର ଇଷ୍ଟ ଦେବତା, ଯାହାକି ଶ୍ରୀ ଜଗନ୍ନାଥ। ତାପରେ ତାଙ୍କୁ ମୁଣ୍ଡିଆ ମାରିକି ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛେ ଆପଣମାନଙ୍କୁ ଅଧିକ କିଛି ଦେଖିବା ପାଇଁ।
प्रभु जगन्नाथ जी इधर है।
ଜୟ ଜଗନ୍ନାଥ ଶଙ୍କର।
ଫାଷ୍ଟ କୋଉଟା, ଏପଟ ଗୋଟା ଦେଖିବା।
ସୋ ଗାଇଜ୍, ଆମେ ଯେଉଁ ଷ୍ଟଲ୍ ଗୁଡ଼ାକ ଦେଖାଉଛୁ, ସେଇଟା ଅଲରେଡ଼ି ଫିଟନେସ୍ ପାଇଁ। ଏଇ ଲାଇନ୍ରେ ଯେତିକି ଷ୍ଟଲ୍ ଅଛି, ଓନ୍ଲି ଫିଟନେସ୍ ପାଇଁ, ଯାହାକି ଫିଟନେସ୍, ସେଫ୍ଟି ଆଣ୍ଡ ବହୁତ ବିଭିନ୍ନ ପ୍ରକାର, କାହିଁକିନା ଆମର ଶରୀରର ଉପକାର ହିଁ ପାଇଁ। ହଉ, ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍ ଦେଖାଉଛି, ଯାହାକି ସମସ୍ତଙ୍କର ହିଁ କାମଦାୟକ ହେବ। ସୋ ଗାଇଜ୍, କିଛି ଦୂର ଗଲା ପରେ ଏଇ ଷ୍ଟଲ୍ ଗୁଡ଼ାକ ଫାଙ୍କା ରହିଲା, କାହିଁକିନା କାର୍ ଗୁଡ଼ାକ ଆସିନି, ସେଥିପାଇଁ ଫାଙ୍କା ଅଛି। କାହିଁକିନା ଏଇ ଲାଇନ୍ରେ ପୁରା କାର୍ ଗୁଡ଼ାକ ଲାଗିବ ସବୁତିକ ସବୁ ମଡ଼େଲର, ଯାହାକି ଇଏ ମାରୁତି ସୁଜୁକିର ଇଏ କାର୍ ଆସିଛି କି ପହଞ୍ଚାଇଛି। ତାପରେ ଅଛି ଟାଟା ହରିୟରର ଆସିବ। ତାପରେ ଆସିନାହିଁ, ଫାଙ୍କା ଅଛି, ବୋଧେ କାଲି ଆସିବ। ଆଉ କ'ଣ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି।
हेल्दी माना जाता है।
ସୋ ଗାଇସ୍, ଦେଖିପାରୁଥିବେ, ଯାହାକି 1ରୁ 15 ଯାକେ ପୁରା ଷ୍ଟଲ୍ ଲାଗିଛି, ଯାହାକି ସେଥିରେ ଅଲରେଡ଼ି ଖାଇବା ଜିନିଷ ହିଁ ଅଛି, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରୁଛୁ।
किसी से कम नहीं। एक से बढ़कर एक डिशेज है। कल्चरल प्रोग्राम भी चलता हुआ, उसका भी लुत्फ उठाइए, जो हमारे स्कूल के बच्चे, टाउनशिप में रहने वाले बच्चों के द्वारा प्रदर्शित किया जा रहा है। हमारे स्कूल के बच्चे अपने कला का प्रदर्शन करते हुए।
ସୋ ଗାଇଜ୍, ଆମେ ଯାଇକି କିଛି ଦୂର ଦେଖିଲୁ ଯେ ସମସ୍ତେ କ'ଣ ପାଇଁ ଏଠାରେ ଫଟୋ ଉଠାଉଛନ୍ତି। ଯାଇକି ଦେଖିଲୁ ଯେ ଏଟା ପୁରା ସହର, ଏଠି ଗାଁର ମାହୋଲ କିଛି ମିଳେନି। ସେଥିପାଇଁ ଗାଁ ଭଳିଆ ମାହୋଲ କରିବା ପାଇଁ ସେ ପୁରା ଚାଳରେ ତିଆରି କରିଦେଇଛି ଘର ଆଉ କୂଅ ଆଉ କିଛି ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିକି ଏଟା ସମସ୍ତେ ଫଟୋ ଉଠାଉଛନ୍ତି, କାହିଁକିନା ଗାଁରେ ଏଇଭଳିଆ ନଥାଏ ନା, ସେଥିପାଇଁ। ମାନେ ଗାଁରେ ଥାଏ, ହେଲେ ସହରରେ ନଥାଏ, ସରି।
मैं अगर तुमसे नजरें मिलाया करूं, लाज़मी है कि तुम मुझसे पर्दा करो।
କୂଅଟା। ଗାଇସ୍, ଦେଖିପାରୁଥିବେ ମାଟିର ସବୁ ପୁରା ମାଟିରେ ତିଆରି ହେଇଛି।
लग रहा है बेसब्री से इंतजार करते हुए उसका।
ହ୍ୟାଲୋ।
आपके साथ?
हाँ।
ଏଇଟା ସେଇଟା ବୋଧେ ଅନ୍ କରିବାକୁ ପଡ଼ିବ। ଆରେ, ଗୋଟେ ଥର ବି ଗଳିବନି। ହଁ, ଆସ୍ପଟ ଏଇଟା, ଆସ୍ପଟ। ଏ ଗେମ୍ଟା ପୁରା ମସ୍ତ ହେଇଛି।
क्या मिलेगा, पूछना थोड़ा, वो क्या मिलेगा जीतने से?
ଦେଖ, ଖେଳିବୁ କୋଉଠି ତମ ଆଡୁ?
10 ଟଙ୍କା ଅଛି ନା, ମୁଁ ପାଉନି। କିଏ ମାରିବ କାଲି ବାଟରେ, ମୁଁ 10 ଟଙ୍କା ଦେବି।
ହଲ ହଲ ହଲ। ଦେଖ, ହଲ ହଲ। ଓ ଥିବ।
ଖାଲି କରିବ ତମେ।
1 5 କିରା ମିଳିବ। 20 ଟଙ୍କା ଚେଞ୍ଜ ଅଛି ମୋର, ଫୋନ ପେରେ ଅଛି।